ମୋ ବାପା ମା କିଏ? ଏ ଘରେ ମତେ କିଏ ଆଣିଲା? ମୋ ନାଁଟା ସୌମ୍ୟା ବୋଲି କିଏ ଦେଲା? ସମସ୍ତେ କହନ୍ତି ମୁଁ ଗୋଟେ ଅନାଥ ଝିଅ ବୋଲି। ମୋ ବାପା ମା ମତେ ଜନ୍ମ ଦେଇ କୁଆଡ଼େ ଚାଲିଗଲେ, ମୁଁ କିଛି ଜାଣିନି। ଆରେ ସୌମ୍ୟା, ତୁ ଏଠି କଣ କରୁଛୁ? ତୋର କଣ ହେଇଛି ସୌମ୍ୟା? ତୁ କଣ ପାଇଁ କାନ୍ଦୁଛୁ? ଆରେ କୁହ। ମତେ ଜମା ଭଲ ଲାଗୁନି, କାହିଁକି ଜାଣିଛ ଆର୍ଯ୍ୟ?
ସୌମ୍ୟା, ତୋର କଣ ହେଇଛି? ଭଲ କହ।
ହେଲେ ଆର୍ଯ୍ୟ, ଏଲିନା, ମୋ ପରିଚୟଟା କର। ମୋ ବାପା ମା କିଏ ଆଜି ପର୍ଯ୍ୟନ୍ତ ଜାଣିନି। ଏ ଘରେ ମତେ କିଏ ଆଣିଲା? ମୋ ନାଁଟା ସୌମ୍ୟା ବୋଲି କିଏ ଦେଲା? ଏସବୁ କଥା ଭାବି ମତେ ଦୁଃଖ ଲାଗୁଛି। ଓ, ଏଥିପାଇଁ ତୁ ମନ ଦୁଃଖ କରୁଛୁ ନା? ତୋ ବାପା ମା ନଥିଲେ କଣ ହେଲା, ଆମେ ପରା ଅଛୁ। ତୁ ଆମ ସହିତ ଆମ ଘରେ ରହିବୁ। ତୁ ସେଥିପାଇଁ କାନ୍ଦୁନି।
ସୌମ୍ୟା, ଭାଇ ଠିକ କହୁଛି। ଆଜି ତାର ଆମ ସହିତ ଖେଳିବୁ ବୁଲିବୁ, ସେଥିପାଇଁ ତ ଆଉ ମନ କରନି।
ହଁ ସୌମ୍ୟା, ତୁ ଟେନସନ ନନି, ବୁଝିଲୁ? ଆମେ ତିନି ଜଣ ମିଶି ଗୀତ ଗାଇ ମଜା କରିବା। ହେଲେ ଆର୍ଯ୍ୟ, ଏଲିନା, ତମେ ତ ପାଠ ପଢିବାକୁ ଚାଲିଯିବ, ମୁଁ କାହା ସହିତ ଖେଳିବି?
ଆମେ ସ୍କୁଲରୁ ପାଠ ପଢା ସାରି ଘର ଫେରିଲା ପରେ ଆମେ ତିନି ଜଣ ମିଶି ଗୀତ ଗାଇ ମଜା କରି ମସ୍ତି କରିବା। ସେଥିପାଇଁ ତ ଆଉ କାନ୍ଦୁନି। ଆଉ ତୁମେ ଆମେ।